ଆଜିକୁ ଲଗାତାର 3 ଦିନ ଧରି ଲଘୁଚାପ ବର୍ଷାରେ ସାରା ଓଡ଼ିଶାରେ ବିଭିନ୍ନ ଜିଲ୍ଲା ଏବେ ଜଳମଗ୍ନ ହୋଇପଡ଼ିଛି। ପଲ୍ଲୀରୁ ଦିଲ୍ଲୀ ଯାଏଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବହୁ ଜାଗାରେ ଲୋକେ ପାଣି ଘେରରେ ଅଛନ୍ତି ତ କୋଉଠି ଗରିବର ଚାଳ ଛପର ଘର ଭାଙ୍ଗି ପଡ଼ିଛି। କିନ୍ତୁ ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ପରା ପଞ୍ଚାୟତ ଲିଙ୍ଗରା ଲାଳ ପୋଲ 2 ବର୍ଷ ପୂର୍ବେ ଗ୍ରାମ ଉନ୍ନୟନ ପାଣ୍ଠିରୁ ଲକ୍ଷ ଲକ୍ଷ ଟଙ୍କା ପୋଲ ନିର୍ମାଣ ହୋଇଥିବା ବେଳେ ବର୍ଷାରେ ଉଭୟ ପାର୍ଶ୍ୱ ଧୋଇ ହୋଇଯାଇଛି। ଲୋକମାନଙ୍କର ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇପଡ଼ିଛି। ଲୋକେ କିଭଳି ଯାତାୟାତ କରିବେ ପ୍ରଶ୍ନ ସୃଷ୍ଟି ହେଉଛି। ତୁରନ୍ତ ପ୍ରଶାସନର ଦୃଷ୍ଟି ପଡ଼ୁ ବୋଲି ଲୋକେ ଅନୁରୋଧ କରୁଛନ୍ତି।
ଦେଖ କେମିତି କାମ ହେଇଛି।
ଭାଙ୍ଗି ଯାଇଛି।
ଭାଙ୍ଗି ଯାଇଛି ଟୋଟାଲ।
ସେ ନେଲା ତ ଆଉ କେମିତି ଯିବୁ ଆମେ?
ଆମେ କେମିତି ଯିବୁ?
ବ୍ୟବସ୍ଥା କେମିତି କରିବୁ?
ବହୁତ ଅସୁବିଧାରେ ପଡ଼ିଛୁ।
ସବୁ ଭାଙ୍ଗିଗଲା, ଏକଦମ କୁଟକୁଟା ହେଇକି ଭସେଇ ନେଇଯାଇଛି।
ଆମେ କେମିତି
ଆମେ ତ ଗାଁ କେମିତି ଚଳିବ ଆଗ?
ହଜାରେ ବସ୍ତି ଘର ବନ୍ଦିରେ ରହିଯାଇଛି।
ହଁ, ଭାଙ୍ଗି ଯାଇଛି।
ହଜାରେ ବସ୍ତିଙ୍କ ଘର ବନ୍ଦିରେ ରହିଯାଇଛି।
ହଜାରେ ବସ୍ତି ଘର ମନ୍ଦିର ରହିଯାଇଛି।
ରହିଯାଇଛି।
ପାଣି ଘରେ କେମିତି ଆମେ ଚଳିବୁ?
ଚଳିବୁ ଏଟା ଛାଡ଼ିଦେବେ।
ହଁ, ସବୁ ଦେଖ, ହଁ, ଲୋକ ସବୁ ଦେଖେଇ ଦିଅ। ହଁ, ଦେଖ, ଲୋକ ସବୁ ମାର ଫଟୋ ଦିଶୁ ସବୁ ଜାଗା ଲୋକ।
ଦେଖ।
ଲାଗି କହିବି କି ପୁଲ ଗୋଟେ ବର୍ଷ ଦେଢ ବର୍ଷ ଭିତରେ ପୁଲ ଅବସ୍ଥା ନାହିଁ। ଗାଁ ଲୋକ এখন 3000 ଲୋକ ଯିବା ବହୁତ ମୁସ୍କିଲ ହେଇସାରିଲାଣି। କଣ କରାଯିବ? ଯେତେ ସବୁ ପ୍ରଶାସନକୁ କହିକିନି ଅର୍ଡର କର, ପୁଲ କିଛି ନାହିଁ, ଗାଁ ଭାସି ଗଲାନି, ଆଉ କିଛି ଅନନି। ଏଠୁ ଆଣିକି ଯେତେ ଜଲ୍ଦି ପୁଲର ସେକ୍ସନ ବିଭାଗର ରେଡି ହେଇଯାଉ, ପ୍ରଶାସନକୁ ଆସୁ ଭାରି, ଆଉ କିଛି ନାହିଁ। ଯେତେ ଜଲ୍ଦି ବର୍ଷେ ଭିତରେ ଏରା କାମ କରିଛନ୍ତି।
Bureau report, Chetana express.